ଚୁନା ମାଛ ଖାଇ
ଦେଖନ୍ତୁ, ଏଇଟା ଫାଷ୍ଟଫୁଡ଼୍ ଦୋକାନ। ସେ ଯାଇଛନ୍ତି।
ବେଳେ ମୋର ପନିର ପକୋଡ଼ା ଆଉ ତାଙ୍କର ଆଳୁ ପକୋଡ଼ା।
ବର୍ଷା ହେଇକି ପାଣି ଫୁଲ ହେଇଗଲାଣି। ସେ କୁଡ଼ିର ସଫା କରୁଛନ୍ତି। ସେ ପାଣିର ପଚର ପଚର ହଉତା, ସେଇ ଗଛଟା ପାଇଁ ପାଣି ଯାଇପାରୁନଥିଲା। ସେଇଠି ଯେତିକି ଗଛ ଲଗେଇଛ, ସେଗୁଡ଼ା ମରିଯିବ ସବୁ। ମମି ଆଉ ବୋଉ ମାଛ ଗଳଉଛନ୍ତି।
କେନେ ଚୁନା ମାଛ ଖାଇ
କ'ଣ ପାର୍ସଲ ଆସିଛି, ଖୋଲା ଚାଲିଛି। ଆଉ ଗୋଟେ ସ୍ମାର୍ଟ ୱାଚ୍ ଏ ମୋର ତ ଆଉ କାହାର?
ତୋ ଆଇଡ଼ିରେ ଅର୍ଡ଼ର ହେଇଥିଲା ବୋଲି ତୋର ନା?
ହଁ, ମୋ ଆଇଡ଼ିରେ ଅର୍ଡ଼ର ହେଇଥିଲା, ମୋ ହାତ ପଠେଇକି କବୁ।
ଏଇଟା ମୋ ହାତ
ନା, ମୋ ହାତ ଉପରେ ଆସିଛି।
ତୋର ତ ଏଇନା କିଛି ଆସିବନି, ଛୁଆ ଯେତେବେଳେ ପଞ୍ଚମ ଶ୍ରେଣୀ ପାଠ ପଢ଼ିବ ସେତେବେଳେ ଆସିବ।
ନା, ମୋର ଆସିବ ଏଟା। ଏଟା ମୋର ଗିଫ୍ଟ। ବାহ, ଭଲ ଲାଗୁଛି। ଏ କ'ଣ ସ୍କାନ୍ ଟୁ ବିନ୍ ଦେଖାଉଛୁ? ଭଲ ଲାଗୁଛି। ବହୁତ ଦିନ ପରେ ଆମେ ଆସିଛୁ ଆଜି ପଣସିଆ ଖାଇବା ପାଇଁ। ଆଉ ବହୁତ ଦିନ ପରେ ବି ମୁଁ ଘରୁ ବାହାରିଛି। ଅଫିସ୍ ଯାଇଥିଲି, ଅଫିସରୁ ଆସିକି ଏଠି ଖାଇବା ପାଇଁ ଆସିଛୁ। ଆଉ ଆଜି ଟିଟାନାସ୍ ନେଇଛି, ବହୁତ ବଥା।
Welcome to Movie Star.
ଆଉ ଗୀତ ବଜିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଟା ଫାଷ୍ଟଫୁଡ଼୍ ଦୋକାନ। ସେ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଛକଟା ବି ଦେଖନ୍ତୁ, ବହୁତ ଭିଡ଼। ଏପଟରେ ଦୋକାନ ବହୁତ। ତା ସହିତ ଏଠି କପ୍ ପ୍ଲେଟ୍, ବିଭିନ୍ନ ପ୍ରକାରର ଦୋକାନ ଅଛି, ଭେରାଇଟି ଷ୍ଟୋର୍। ବହୁତ ଦିନ ପରେ ଆମେ ଆସିଛୁ, ଶୁଣା ତ ଯିବନି।
ଗୁପଚୁପ ବାଲା ଏଠି ବସିନି ଆଉ।
ତାରିଖଠୁ ସେ ଏମ୍ଆଇଟା ବିକ୍ରି ହେବ।
ଆସିଗଲା ଆମର। ବହୁତ ଦିନ ପରେ ଚାଉମିନ ନା? ଭଲ ହେଇଛି।
ବେଳେ ମୋର ପନିର ପକୋଡ଼ା ଆଉ ତାଙ୍କର ଆଳୁ ପକୋଡ଼ା। ସେ ଯେହେତୁ ପନିର ଖାଆନ୍ତିନି, ପାଇଁ ଆଜିକା ଇଭିନିଂ ଟିଫିନ୍ ଏଇଆ, ତା ସହିତ କୋଲ୍ଡ ଡ୍ରିଙ୍କସ୍। ଆଉ ଏଇଟା ମୁଭି ପାଇଁ ପପକର୍ନ ଆସିଯାଇଛି ନା କ'ଣ? ଆଜି କି ମୁଭି? ଖାଇ କହୁନ କେମିତି ଲାଗୁଛି? ମୁଁ ବନେଇଛି ନା ଏତେ କଷ୍ଟ। ଆଉ ତମେ ବନେଇବା, ମୁଁ ବନେଇବା ଏକା କଥା ନୁହେଁ କି? ହୁଁ, ଅଲଗା କଥା। ସେ ବନେଇକି ମୋ ପାଇଁ ଦେଇଛନ୍ତି ଆଜି। ଯେହେତୁ ମୋ ଦେହ ଭଲ ନାହିଁ, ସେ ପନିର ପକୋଡ଼ା ଆଜି ଫାର୍ଷ୍ଟ ଟାଇମ୍ କରିଛନ୍ତି।